ତେବେ ସୂଚନା ରହିଛି, ବବି ଦାସଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀ ଏବେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁକୁ ଏହି ଚତୁର୍ଥ ଆସନ ପାଇଁ ଲବି କରୁଛନ୍ତି। ଏମିତିକି ଦିଲ୍ଲୀପଙ୍କୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗସୂତ୍ର ରକ୍ଷା କରି ନିଜ ପାଇଁ ରାଜ୍ୟସଭା ଟିକେଟ୍ ହାସଲ କରିବାକୁ କୁହାଯାଇଛି, ଯାହାଫଳରେ ବିଜେଡିର ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସେ ରାଜ୍ୟସଭା ଯାଇପାରିବେ। ତେବେ ଏହା କେବଳ ଏକ ନିର୍ବାଚନ ନୁହେଁ, ବରଂ ପାଣ୍ଡିଆନ ଓ ନବୀନ ନିବାସର ନିୟନ୍ତ୍ରଣରୁ ଦଳକୁ ମୁକ୍ତ କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ଏବଂ କ୍ଷମତାକୁ ହାଇଜାକ୍ ପାଇଁ ମୂଳଦୁଆ ପଡ଼ିବ ବୋଲି ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ଏଥିରେ ମଧ୍ୟ ନୀରବତା ରଖିଛନ୍ତି। ତାଙ୍କର ପାଣ୍ଡିଆନଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳତା ଏବଂ ଦଳ ଭିତରେ ପାଣ୍ଡିଆନଙ୍କ ପ୍ରତି ତୀବ୍ର ଆକ୍ରୋଶ ଯୋଗୁଁ ନବୀନ ପାଣ୍ଡିଆନ ବିରୋଧୀ ବିଜୁ ଅନୁଗତମାନେ ପରଦା ପଛରେ ରହି ଏବେ ବବିଙ୍କୁ ହିରୋ ସଜେଇବାକୁ ଗୋଟି ଚଲେଇଛନ୍ତି। କିନ୍ତୁ ବିଜେଡିରେ ଦେଖାଦେଇଛି ବିରାଟ ପରିବର୍ତ୍ତନ। ଯାଜପୁର ବିଜେଡିରେ ଥିବା ଅନେକ ନେତାଙ୍କୁ ସାଇଡ୍ ଲାଇନ୍ କରାଯାଉଛି। ବିଦ୍ରୋହର ସ୍ୱର ଶୁଣିଲା ମାତ୍ରେ ବିଦା କରାଯାଉଛି। ତେଣୁ ଆଗକୁ ଯାଜପୁର ସ୍ଥିତି କ'ଣ ରହିବ, ତାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।